ଟିକେ କ୍ଷମା କରନ୍ତୁ। ଆମେ କ୍ଷମା ମାଗୁଛୁ। ଖବର ଦେଲା ଆସିଛୁ ଆଉ ଏଇଠି ଆସିକରି ଭୋକରେ ଶୋଷରେ।
ପୁଣି ମଶାଣି ବିବାଦ। ବୃଦ୍ଧଙ୍କ ମୃତଦେହ ସତ୍କାରକୁ ନେଇ ଗାଁରେ ଲାଗି ରହିଛି ଉତ୍ତେଜନା। ସକାଳୁ ଘରେ ପଡ଼ି ରହିଛି ବୃଦ୍ଧଙ୍କ ମୃତଦେହ। ନବରଙ୍ଗପୁର ଜିଲ୍ଲାରେ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ମଶାଣି ବିବାଦ ଘଟଣା। ଏଥର ଏଭଳି ଘଟଣା ଦେଖିବାକୁ ମିଳିଛି ଜିଲ୍ଲାର ଉମରକୋଟ ଥାନା ଅନ୍ତର୍ଗତ ସିଉନାଗୁଡ଼ା ଗାଁରେ, ଯେଉଁଠି ଦୀର୍ଘ ଦିନ ଧରି ପକ୍ଷାଘାତରେ ପୀଡ଼ିତ ଥିବା 68 ବର୍ଷୀୟ ବୃଦ୍ଧ ଡାମୁ ସାନ୍ତାଙ୍କ ଆଜି ସକାଳେ ସିଉନାଗୁଡ଼ା ସ୍ଥିତ ନିଜ ଘରେ ମୃତ୍ୟୁବରଣ କରିଥିଲେ। ପରେ ତାଙ୍କ ମୃତଦେହର ସତ୍କାରକୁ ନେଇ ଗାଁରେ ଲାଗି ରହିଥିଲା ଉତ୍ତେଜନା। ବୃଦ୍ଧଙ୍କ ପରିବାର କିଛି ବର୍ଷ ପୂର୍ବେ ଭିନ୍ନ ଧର୍ମ ଗ୍ରହଣ କରିଥିବାରୁ ତାଙ୍କ ମୃତଦେହକୁ ଗାଁର ମଶାଣିରେ ସତ୍କାର ପାଇଁ ମନା କରିବାରୁ ଏଭଳି ବିବାଦ ଦେଖାଦେଇଛି। ତେବେ ଘଟଣାର ଖବର ପାଇ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଉକ୍ତ ଗାଁରେ ନ ପହଞ୍ଚିବାରୁ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଉତ୍ତ୍ୟକ୍ତ ଗ୍ରାମବାସୀ ଏ ଅଞ୍ଚଳରେ ହେଉଥିବା ବେନିୟମ ଧର୍ମାନ୍ତରୀକରଣ ଯୋଗୁଁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗାଁ ବାଲା ଚାହୁଁଛନ୍ତି ଦୁଇଟା ଅପସନ୍ ଦେଲେ ସେ ଧର୍ମରୁ ଛାଡ଼ିଦେଉ, ନାଇଁ ତ ସେ ଗାଁରୁ ବାହାରି ଯାଉ। ଖ୍ରୀଷ୍ଟିଆନ ଧର୍ମ ହେଲେ ଆମ ଗାଁ ବାଲା କହୁଛନ୍ତି ସେ ଖ୍ରୀଷ୍ଟିଆନ ଧର୍ମକୁ ଏଠି ଗ୍ରହଣ କରୁନାହାନ୍ତି। ହେଲେ ଯଦି ସେ ଦୁଇଟା ଅପସନ୍ ଭିତରେ ଯଦି ମାନବ ନାହିଁ, ଏ ସବୁ ମଶାଣି ପଦାରେ ଦେବୁ ନାହିଁ ବୋଲି କହୁଛନ୍ତି। ଅପସନ୍ ବୋଲେ ଆଜ୍ଞା ଦୁଇଟା, ସେ ଧର୍ମ ଗୋଟେ ଛାଡ଼ୁ, ନାଇଁ ତ ଏଠି ଲେଖାପଢ଼ା କରି ସେ ଏଠି ଆଉ ଗାଁରେ ରହିବି ନାହିଁ ବୋଲିକରି ସେ ଲେଖାପଢ଼ା କରିଦେବୁ, ପଳାବୁ ବାହାରେ ବୋଲୁଛନ୍ତି। ପ୍ରଶାସନକୁ ଜଣାଇନୁ। ହେଲେ କାହିଁକି ପ୍ରଶାସନକୁ ଜଣାଇବୁ, ଆମେ ଗାଁ ବାଲା ସମାଧାନ କରୁ ବୋଲି କହିଲୁ, ସେମାନେ ବୁଝିଲେ ନାହିଁ, ଥାନାକୁ ପଳାଇଲେ।
ହେଇଛନ୍ତି କିଛି ତ କିଏ ସେ ପିଲା ବି ବୁଝୁନାହିଁ କି ଆମର ଗାଁ ବାଲା ବି ଅସୁବିଧା କରୁଛନ୍ତି। ଭୋକରେ ଶୋଷରେ ପିଲା ଛୁଆ ବେଶୀ ହଇରାଣ ହେଇଯାଉଥିବେ। ବୁଝାଇଲେ ବି ବୁଝୁନାହିଁ, କିଛି କହିଲେ ବି ସେ ମାନୁନାହାନ୍ତି। ସେ ଭିତରେ ହେଇକରି ସେ ଗାଁର କଥା ବି ମାନବ ନାହିଁ, କାହାର କଥା ବି ମାନବ ନାହିଁ। ଏବେ ବସିଥିଲେ ଇଆଡ଼େ ଯାଉଛନ୍ତି, ସିଆଡ଼େ ଯାଉଛନ୍ତି, ତାର କଥା କେତେ ବୁଝାଇଲେ ବି ବୁଝୁନାହାନ୍ତି ଆଜ୍ଞା। କି କରିବା, କେମିତି କରିବା ଭୋକରେ ଶୋଷରେ? ସେଟା ସେ ଯେ ଧର୍ମ ଭିତରେ ଅଛନ୍ତି, କି ଧର୍ମ ସେଟା ତ ସେ ଖ୍ରୀଷ୍ଟିଆନ ଧର୍ମ ଅଛନ୍ତି। ସେ ଆଗରେ ବି ସେ ଆମକୁ ମନା କଲେ ନାଇଁ, ମିଶିଯିବୁ, ସେମିତି କରିବୁ ବୋଲିଲେ, ମିଶିଲେ ନାହିଁ, କିଛି ନାହିଁ। ଏବେ ବର୍ତ୍ତମାନ ସେ ଅସୁବିଧାରେ ଅଛି ବୋଲିଲା ପରେ ତା ବୁଝାଇଲେ ବି ବୁଝୁନାହାନ୍ତି ଗାଁ ବାଲା। ଆରେ ଆମର ଗାଁର ପିଲା ଛୁଆ ଭୋକରେ ଶୋଷରେ ସକାଳଠୁ ରହିଛନ୍ତି, କିଏ ବି କିଛି ଚାହୁଁଛନ୍ତି ବୋଲେ ତାର କିଛି ନାହିଁ, ଧର୍ମ ଛାଡ଼ୁ ଛାଡ଼ୁ ବୋଲୁଛନ୍ତି। ଆମେ ଗାଁ ବାଲା ବି ଆମେ ବି ସବୁ ଧର୍ମ ଛାଡ଼ିଦେଲେ ଭଲ ହେଇଥାନ୍ତା ବୋଲୁଥିଲେ ଆମେ।
ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ଲୋକ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ବିଭିନ୍ନ ପ୍ରକାର କଥା କହି ନିଜ ସମ୍ପ୍ରଦାୟରେ ସାମିଲ କରୁଛନ୍ତି, କିନ୍ତୁ ସାମିଲ ପୂର୍ବରୁ ସେମାନଙ୍କୁ ନିଜ ସାମାଜିକ ଅଧିକାର ସମ୍ପର୍କରେ ଅବଗତ ନ କରାଇବାରୁ ଏଭଳି ଘଟଣା ବଢ଼ିବାରେ ଲାଗିଛି। ସେପଟେ ଧର୍ମ ପରିବର୍ତ୍ତନ ଯୋଗୁଁ ଗ୍ରାମବାସୀ ମଶାଣିରେ ଜାଗା ଦେଉନଥିବା କହିବା ସହ ପୋଲିସକୁ ଖବର ଦେବା ପରେ ମଧ୍ୟ ପୋଲିସ ଘଟଣାସ୍ଥଳରେ ନ ପହଞ୍ଚିବାରୁ ବୃଦ୍ଧ ବାପାଙ୍କ ମୃତଦେହ ସକାଳୁ ଘରେ ପଡ଼ି ରହିଥିବା ବୃଦ୍ଧଙ୍କ ସମ୍ପର୍କୀୟ ପ୍ରକାଶ କରିଛନ୍ତି।
ଆମ ଘରେ କାହିଁକି ଏମିତି ଅସୁବିଧା ହେଇଛି? ଆମେ ଖ୍ରୀଷ୍ଟିଆନ ହେଇଛୁ, ସେଟା ପାଇଁ ଏକ ଅସୁବିଧା ହେଉଛି। ଆରେ ଗାଁ ଲୋକ ଖ୍ରୀଷ୍ଟିଆନ ହେଇଛ, ଏ ଖ୍ରୀଷ୍ଟିଆନ ଛାଡ଼ିଲେ ଏକା ତୁମକୁ ମଶାଣି ଦେବୁ କହୁଛନ୍ତି। ଆଉ ଆମକୁ ବେଶୀ ଅସୁବିଧାରେ ଅଛୁ, କାହିଁକି ନା ଏ ଖ୍ରୀଷ୍ଟିଆନ ହେଇଛୁ ଥରେ ଏକା ଆମକୁ ଅସୁବିଧା କରୁଛନ୍ତି। ସେମାନେ ସେ ଜମି ପାଇଁ ଏକା ସେମିତି କରୁଛନ୍ତି। ଆରେ ଏମିତି ଆମକୁ ଜମି ପାଇଁ, ଆରେ ସେ ଜମି ପାଇଁ କହିଲେ ଆଉ ତାପରେ ସେ ତୁମ ଧର୍ମ ଛାଡ଼ିଲେ ଏକା ଏ ଗାଁକୁ ଆମେ ମିଶାଇବୁ କହୁଛନ୍ତି। ଆମେ କାହିଁକି ନା ଆମେ ଧର୍ମ ଛାଡ଼ିବୁ ନାହିଁ କହୁଛୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।